ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଗତ କିଛି ଦିନ ତଳେ ଅନୁଭବକୁ ନେଇ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା। ସେ ଭିଡ଼ିଓଟି ହେଉଛି ବାପା ହେଲେ ଅନୁଭବ ଆଉ ତାଙ୍କ ପୁଅଙ୍କ ନାଁ ଆଗ୍ନିକ। ଆଜି ସେଇ କଥାର ସତ୍ୟତା ପଦାକୁ ଆସିଛି। ପ୍ରକୃତରେ ସେ ପୁଅ ନୁହଁ, ସିଏ ହେଉଛି ଗୋଟେ ଝିଅଟେ, ଯାହାର ନାଁ ହେଉଛି ରିଧି। ଆଉ ସେ ଅନୁଭବଙ୍କ ପୁଅ ନୁହେଁ, ସେ ଝିଅଟି ହେଉଛି ଅନୁଭବଙ୍କ ଭଉଣୀ। ଏଇ କଥାଟି ଅନୁଭବ ନିଜେ କହିଛନ୍ତି ଆଉ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଉଛି କି ଇଏ ହେଉଛନ୍ତି ଅନୁଭବଙ୍କ ପୁଅ ନୁହନ୍ତି, ଇଏ ହେଉଛନ୍ତି ଅନୁଭବଙ୍କ ଭଉଣୀ। ଅନୁଭବ ନିଜେ କହିଛନ୍ତି ଯେ ସେ ତାଙ୍କୁ ତାଙ୍କ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ଦୟାକରି ସାଙ୍ଗମାନେ, ଆପଣ ଏଭଳି ଭୁଲ ବୁଝାମଣାରେ ରହିବେନି କି ଅନୁଭବ ବାପା ହୋଇଛନ୍ତି। ଏପର୍ଯ୍ୟନ୍ତ ଆମକୁ ଏଭଳି କୌଣସି ଖୁସଖବରି ମିଳିନି। ଆଶା କରେ କି ବହୁତ ଜଲ୍ଦି ଏଭଳି ଖୁସଖବରି ଆମକୁ ମିଳିବ। ଧନ୍ୟବାଦ। ଆଉ ଏଇଭଳି ଓଲିଉଡ଼ ସହିତ ଯୋଡ଼ା ହେଇଥିବା ଖବର ଗୁଡ଼ିକୁ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସିନେମା ଦୁନିଆ ଆଉ ଓଲିଉଡ଼ ସହିତ ଯୋଡ଼ି ହେଇଯାଆନ୍ତୁ।